ଭାରତୀୟ କ୍ରିକେଟ ବୋର୍ଡ ଧର୍ମଶାଳା ଟେଷ୍ଟ ପାଇଁ ଯେଉଁ ସ୍ଥାନ ଖୋଜୁଥିଲା, ଶେଷରେ ତାକୁ ସେଥିରେ ସଫଳତା ମିଳିଯାଇଛି। ବର୍ଡର ଗାଭାସ୍କର ଟ୍ରଫି ତୃତୀୟ ଟେଷ୍ଟର ଆୟୋଜନ ଏବେ ଧର୍ମଶାଳା କରିବନି। ତୃତୀୟ ଟେଷ୍ଟ, ଯାହା 1ରୁ 5 ମାର୍ଚ୍ଚ ଯାଏଁ ଏଚପିସିଏ ଧର୍ମଶାଳାରେ ହେବାର ଥିଲା, ଏବେ ଇନ୍ଦୋର ହୋଲକର ଷ୍ଟାଡିୟମକୁ ତାହା ସ୍ଥାନାନ୍ତର କରାଯାଇଛି। ହିମାଚଳର ଏହି କ୍ଷେତ୍ରରେ ଭୀଷଣ ଥଣ୍ଡା କାରଣରୁ ଆଉଟଫିଲ୍ଡରେ ପର୍ଯ୍ୟାପ୍ତ ପରିମାଣର ଘାସ ନାହିଁ ଏବଂ ତାହା ସମ୍ପୂର୍ଣ୍ଣ ଭାବରେ ବିକଶିତ ହେବା ପାଇଁ ଏବେ ଆହୁରି କିଛି ଦିନ ଲାଗିବ। ସେଥିପାଇଁ ଧର୍ମଶାଳା ଏହାର ଆୟୋଜନ କରିବନି। ବିସିସିଆଇ ଟିମ୍ 11 ଫେବୃଆରୀରେ ହିମାଚଳ ପ୍ରଦେଶ କ୍ରିକେଟ ଆସୋସିଏସନ ଷ୍ଟାଡିୟମର ନିରୀକ୍ଷଣ କରିଥିଲେ। ଅବଶ୍ୟ ମ୍ୟାଚ୍ ଆବଣ୍ଟିତ ହେବା ପରେ ଆୟୋଜନ ସ୍ଥଳରେ ନଜର ନ ରଖିବାକୁ ନେଇ ବିସିସିଆଇ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଏହା ଧର୍ମଶାଳାରେ ଖେଳାଯିବାକୁ ଥିବା ଦ୍ୱିତୀୟ ଟେଷ୍ଟ ହୋଇଥାନ୍ତା। 2017ରେ ଶେଷଥର ଧର୍ମଶାଳାରେ ଟେଷ୍ଟ ମ୍ୟାଚ୍ ଭାରତ ଆଉ ଅଷ୍ଟ୍ରେଲିଆ ମଧ୍ୟରେ ହୋଇଥିଲା। ତେବେ ବିସିସିଆଇର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ମ୍ୟାଚ୍ ଆୟୋଜନ ଫିଟ୍ ହେବା ପାଇଁ ବିସିସିଆଇର ନିର୍ଦ୍ଦିଷ୍ଟ ମାପଦଣ୍ଡ ରହିଛି। ଏହି ମଇଦାନରେ କୌଣସି ପ୍ରକାରର ପ୍ରତିଦ୍ୱନ୍ଦ୍ୱୀ ମ୍ୟାଚ୍ ଖେଳାଯାଇ ନାହିଁ। ଏମିତିକି ଆଉଟଫିଲ୍ଡ ମଧ୍ୟ ପ୍ରସ୍ତୁତ ହୋଇନି। ଆଉଟଫିଲ୍ଡର କିଛି ଜାଗାରେ ଘାସ ନାହିଁ। ଆଗାମୀ କିଛି ଦିନରେ ବର୍ଷା ନେଇ ଅନୁମାନ ଥିବାରୁ ଏଥିରେ ବାଧା ସୃଷ୍ଟି ହୋଇପାରେ। ତେବେ ଧର୍ମଶାଳାରୁ ମ୍ୟାଚ୍ ହଟାଯିବା ପରେ ହଜାର ହଜାର ପ୍ରଶଂସକ ଏବେ ନିରାଶ ହୋଇଛନ୍ତି, କାରଣ ଲମ୍ବା ସମୟ ଧରି ସମସ୍ତେ ସେଠାରେ ବିଶ୍ୱସ୍ତରୀୟ ଟେଷ୍ଟ ମ୍ୟାଚ୍ ପାଇଁ ଅପେକ୍ଷା କରି ରହିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।